ସାଇଲେଣ୍ଟ ଭୋଟର ଯେଉଁ ରହିଛନ୍ତି, ଯୁବ ଭୋଟର ଏବଂ ମହିଳା ଭୋଟର, ସେମାନଙ୍କର ଆକ୍ଚୁଆଲି କ'ଣ, ସେମାନେ ତାର ମତଦାନଟା କୁଆଡ଼କୁ ଯାଇଛି ସେଇଟା ପ୍ରପର ଏକ୍ଜାକ୍ଟଲି ଆସେସ୍ କରି ହେଉନାହିଁ। ତ ଏବେ କହିପାରିବେନି ଆପଣ ଦ୍ୱିମୁଖୀ ବୋଲିକି। ଲଢ଼େଇଟା ତ୍ରିମୁଖୀ ହେଇଛି। 10ରୁ 12,000 କି 8,000ରୁ 12,000 ଏମିତି କିଛି ବ୍ୟବଧାନରେ କିଏ ଜିତିପାରେ।
ଏଇଠି ସାଇଲେଣ୍ଟ ଭୂମିକାର ଭୋଟରର କିଛି ଭୂମିକା ନାହିଁ। ଏଇଠି ହେଉଛି ମ୍ୟାନିପୁଲେସନ୍ ଆଉ ମୋଟିଭେସନ୍। ଯେଉଁ ଅନ୍ୟ ଦଳ, ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ, ଯେଉଁ ଦଳ ବି ଆସୁ କ୍ଷମତାକୁ, ସେ କେତେ ମୋଟିଭେଟ୍ କରିଛି, କେତେ ମ୍ୟାନିପୁଲେଟ୍, ଅର୍ଥାତ୍ ମ୍ୟାନିପୁଲେଟ୍ ମାନେ ମୋଟିଭେଟ୍ ମିନ୍ସ କେତେ ପ୍ରଚାରକୁ କେତେ ଶାଣିତ କରିଛି, ମ୍ୟାନିପୁଲେଟ୍ ମାନେ ଅନ୍ୟ ଦଳର କର୍ମୀ ଭୋଟରକୁ କେତେ ସିଏ ଆଣିକି ଟାଣି ଆଣିଛି।
ଯାହା ଆକଳନ କରାଯାଉଛି, ଏ ଭୋଟିଂ ପ୍ୟାଟର୍ନଟାକୁ ନିଆଯାଇକରି ପ୍ରାୟ 79-80% ଭୋଟିଂ ହେଇଛି, 2 ଲକ୍ଷ ଭୋଟିଂ ହେଇଛି। କିନ୍ତୁ ଯିଏ ଜିତିବ, ଆମର ଆମେ ବିଭିନ୍ନ ସୂତ୍ରରୁ ଆମେ ଯେଉଁ ତଥ୍ୟ ସଂଗ୍ରହ କରିଛୁ, ପାଖାପାଖି ସେ ନିଶ୍ଚିତ ଭାବରେ 80,000 ପ୍ଲସ୍ ଭୋଟ ପାଇବ। ଆଉ ଜିତିବାର ବ୍ୟବଧାନ, ୱିନିଂ ଆପଣ ଯେଉଁଟା କୁହାଯାଉଛି, ସେଟା ପ୍ରାୟ 10ରୁ 12,000 ରହିପାରେ, ଯାହା ଆକଳନ କରାଯାଉଛି। ଆଉ ଯେଉଁଟା କି ସନ୍ଦୀପ ବାବୁ କହୁଥିଲେ, ତାଙ୍କ ସାଙ୍ଗରେ ମୁଁ ଏକମତ ହେବି। ଆମେ ବି ଆଗରୁ ଯେତେବେଳେ ଡିବେଟ୍ରେ ବସିଥିଲୁ, ଆମେ କହୁଥିଲୁ କି ବିଜେଡ଼ି ରେସ୍ରେ ନାହିଁ ପ୍ରଥମରେ, କିନ୍ତୁ ସେଇଟା ଭୁଲ ପ୍ରମାଣିତ ହେଲା। ପରବର୍ତ୍ତୀ ସମୟରେ ବିଜେଡ଼ି ବହୁତ ଗ୍ରୋଥ କରିଛି ସେଠି। କିନ୍ତୁ କଂଗ୍ରେସ ସେଠି ଯେଉଁ ଆରମ୍ଭରେ ଯେଉଁ ପ୍ରଚାର ପ୍ରସାର ଥିଲା ଆଉ ଯେଉଁ ପ୍ରକାରର ତାଙ୍କୁ ସମର୍ଥନ ମିଳୁଥିଲା, ପରବର୍ତ୍ତୀ ସମୟରେ ଶେଷ ସମୟରେ ଭୋଟିଂ ଜଷ୍ଟ ପୂର୍ବ 3-4 ଦିନ ଆଗରୁ କଂଗ୍ରେସ ଟିକେ ପଛେଇ ଯାଇଛି। ଆଉ କମୁନା ବ୍ଲକରେ ବିଜୁ ଜନତା ଦଳ ଯେଉଁଭଳି ଇମ୍ପ୍ରୁଭ କରିଛି, ସେଥିପାଇଁ ଏଠି କ'ଣ ହେବ କିଛି କହିହେବନି। ସମସ୍ତେ କାଗଜ କଲମ ଧରି, ତିନି ପ୍ରମୁଖ ଦଳ ନିଜ ନିଜ କାଗଜ କଲମ ଧରି ତାଙ୍କର କର୍ମୀ ଏବଂ କର୍ମକର୍ତ୍ତା ବସି ବୈଠକ ମାନେ କରିଛନ୍ତି, ଆଜି କରିଛନ୍ତି, ଗତକାଲି ବି କରିଥିଲେ। ସେମାନେ ସମସ୍ତେ କିଏ 20,000 ଜିତିବ କହୁଛନ୍ତି, କିଏ 40,000 ବ୍ୟବଧାନରେ ଜିତିବେ କହୁଛି। କିନ୍ତୁ ଯେଉଁ ସାଇଲେଣ୍ଟ ଭୋଟର ଯେଉଁ ରହିଛନ୍ତି, ଯୁବ ଭୋଟର ଏବଂ ମହିଳା ଭୋଟର, ସେମାନଙ୍କର ଆକ୍ଚୁଆଲି କ'ଣ, ସେମାନେ ତାର ମତଦାନଟା କୁଆଡ଼କୁ ଯାଇଛି ସେଇଟା ପ୍ରପର ଏକ୍ଜାକ୍ଟଲି ଆସେସ୍ କରି ହେଉନାହିଁ। ତ ଏବେ କହିପାରିବେନି ଆପଣ ଦ୍ୱିମୁଖୀ ବୋଲିକି। ଲଢ଼େଇଟା ତ୍ରିମୁଖୀ ହେଇଛି। 10ରୁ 12,000 କି 8,000ରୁ 12,000 ଏମିତି କିଛି ବ୍ୟବଧାନରେ କିଏ ଜିତିପାରେ।
ହଁ ସାର୍, ଆପଣଙ୍କର ଆକଳନ ଯଦି 10ରୁ 12,000 ବ୍ୟବଧାନରେ ଜଣେ ଜିତୁଛି, ତାହେଲେ ସ୍ୱାଭାବିକ କଥା 2 ନମ୍ବର ଏବଂ 3 ନମ୍ବରରେ ଯିଏ ରହିବେ ତାଙ୍କ ଭିତରେ ମଧ୍ୟ ବ୍ୟବଧାନ କମ୍ ରହିବ ଏବଂ 2 ନମ୍ବର 3 ନମ୍ବରର ଭୋଟକୁ ଯଦି ମିଶାଇ ଦିଆଯାଏ, ତାହେଲେ ସମ୍ଭବତଃ 1 ନମ୍ବରକୁ ସେ ଭୋଟ କାଟି ଦେଇପାରେ।
ଆଜ୍ଞା।
ଓକେ, ଡକ୍ଟର ପାତ୍ର, ପ୍ରାୟତଃ 30ରୁ 33% ସୁଇଙ୍ଗ ଭୋଟ ଆମେ ଦେଖି ଆସୁଛେ ନୂଆପଡ଼ାରେ ପ୍ରତିଟି ନିର୍ବାଚନରେ। ତେଣୁ ଏଇ ଉପନିର୍ବାଚନରେ ସୁଇଙ୍ଗ ଭୋଟର ଗୁରୁତ୍ୱ କେତେ ରହୁଛି ଏବଂ ସାଇଲେଣ୍ଟ ଭୋଟର, ଯାହାକୁ ନେଇ ସାର୍ ମଧ୍ୟ କହୁଥିଲେ କି ସାଇଲେଣ୍ଟ ଭୋଟରଙ୍କର ଭୂମିକା ଯଥେଷ୍ଟ ରହିଛି, ତେଣୁ ଏ ସାଇଲେଣ୍ଟ ଭୋଟର କେଉଁ ବର୍ଗରୁ ହୋଇପାରନ୍ତି?
ଦେଖନ୍ତୁ, ଯେଉଁ ପ୍ରକାର ସ୍ଥିତି ହେଲା, ଯେଉଁ ଫୋକସ୍ ହେଲା, ଯେଉଁ ପ୍ରକାର ସବୁ ଗୁଡ଼ାକ ମନ୍ତ୍ରୀ, ସବୁ ମନ୍ତ୍ରୀ, ସବୁ ପୂର୍ବତନ ମନ୍ତ୍ରୀ, ସବୁ ପୂର୍ବତନ ବିଧାୟକ, ସବୁ ପୂର୍ବତନ ଯାଇକି ସେଇଠି ପହଞ୍ଚିଗଲେ। ସୋ ରାଷ୍ଟ୍ରୀୟ ନେତା, ଜିଲ୍ଲାସ୍ତରୀୟ ନେତା, ରାଜ୍ୟ ଅନ୍ୟ ଦୁସରା ରାଜ୍ୟର ନେତା। ସୋ ବର୍ତ୍ତମାନ ସେମାନେ ସାଇଲେଣ୍ଟ ଭୋଟ ତ ମୁଁ ସେଥିରେ ଏକମତ ନୁହଁ, କାରଣ ସାଇଲେଣ୍ଟ ଭୋଟ ସମସ୍ତଙ୍କୁ ଅଲରେଡ଼ି ସେମାନେ ଭାଇଲେଣ୍ଟ ହେଇସାରିଲେଣି, ସେମାନେ ଆଉ ସାଇଲେଣ୍ଟ ନାହାନ୍ତି। ଯେଉଁ ଏତିକି ନେତା ପହଞ୍ଚିଲେ, ସେମାନଙ୍କୁ ଯେଉଁ ଟାର୍ଗେଟ୍ ଦିଆଗଲା, ସେମାନେ ଅଲରେଡ଼ି ଭାয়োଲେଣ୍ଟ ହେଇସାରିଥିଲେ। ଆଉ ଆଗରୁ ଯେଉଁ କଥା ହେଉଥିଲା ଯେ ସାଇଲେଣ୍ଟ ଭୋଟର ରହିବେ, ଯେତେବେଳେ ଜେନେରାଲ ଇଲେକ୍ସନ୍ ହୁଏ ସେଥିରେ ସାଇଲେଣ୍ଟ ଭୋଟର ପାଖରେ ଲୋକ ପହଞ୍ଚି ପାରନ୍ତିନି। ଏବେ ତ ଗୋଡ଼ି ମାଟି ସମସ୍ତଙ୍କ ପାଖରେ ପହଞ୍ଚିଗଲେ ନେତା, ଆଉ ସମସ୍ତେ କନଭିନ୍ସ କଲେ, ଆଉ ସମସ୍ତଙ୍କୁ କୁହାଗଲା, ଟାର୍ଗେଟ୍ ଦିଆଗଲା କେତେ ଜଣ ଭୋଟର ଆସିଲା ପରେ ପଚରାଗଲା ଆପଣଙ୍କୁ କେତେ ଭୋଟ କହିଲେ, କେତେ ଭୋଟରଙ୍କୁ ଭେଟ କଲେ, ଇଭେନ୍ କିଛି ଦଳ ତାଙ୍କୁ କାଗଜପତ୍ର ବି ମାଗିଥିଲେ। ସୋ ଏଇସବୁ ଘଟଣା ଗୁଡ଼ା କୁହାଗଲା ସାଇଲେଣ୍ଟ ଭୋଟର କୌଣସି ନାହିଁ। ବର୍ତ୍ତମାନ ଗୋଟେ ଇକ୍ୱେସନ୍, ଫାଷ୍ଟ ଇକ୍ୱେସନ୍, ଯେଉଁ ଲାଷ୍ଟ ଟାଇମ୍ ୱିନର୍ ଥିଲେ ବିଜେଡ଼ି ନିଜେ ହରେଇଥିଲା। ଦେଖନ୍ତୁ, ତାର 39% ଭୋଟ ଥିଲା ତା ପୂର୍ବରେ 2016ରେ, 2024 ଆସୁ ଆସୁ ସେ କମିଗଲା, 33%କୁ ଆସିଗଲା। ସୋ ଏଇ ଯେଉଁ 6%କୁ 7% ଭୋଟ ଇଏ ଗଲା କୁଆଡ଼େ? ସୋ ସିମିଲାରଲି ସେଇଟାକୁ ଯଦି ଆମେ କେସ୍ ଷ୍ଟଡି ହିସାବରେ ନେବା, ତାହେଲେ ଏବେ ଯେଉଁ ଭୋଟ କଟିବ 7ରୁ 8% ଆମେ ଦେବା, ନିହାତି ସେ 6-7% ଯଦି ଯାଉଛି, ତାହେଲେ ଆପଣଙ୍କ 6-7 ହଜାର ଆପଣ କୁହନ୍ତୁ କି 14, 13-14 ହଜାର ଭୋଟର ଏପଟ ସେପଟ ହେବେ। ସୋ ଏଇ ଭୋଟଟା କାହା ପାଖକୁ ଯିବ?
ସୋ ଯେ 20-30 ହଜାର ଭୋଟ, ଯଦି 10% ବି ଭୋଟ ଆସେ, ତାହେଲେ ଯେକୌଣସି ଦଳ ଏକ୍ସଟ୍ରା ତାଙ୍କ ନିଜ ଦଳକୁ ଛାଡ଼ି ଆଉ ଯେଉଁମାନେ ନେବେ, ଭାରତୀୟ ଜନତା ପାର୍ଟି ଯେଉଁ ଭୋଟ ନିଜ ହାତକୁ ଆଣିଥିବ, ଆପଣମାନେ କହୁଛନ୍ତି ଯଦି ସୁଇଙ୍ଗ ହେବ, ସେ କାହା ଭୋଟ ନେବ? ସମସ୍ତଙ୍କର ତ ଭୋଟ ଅଛି। ଆଉ ସମସ୍ତେ ଏଇଟା ଗୋଟେ ସମସ୍ତେ ରେସ୍ଟା ଯେତେବେଳେ କ୍ୟାମ୍ପେନ୍ ଆରମ୍ଭ ହେଲା, ସମସ୍ତେ ଫଟୋ ଫିନିସ୍ ହେବ ବୋଲି କେହି ବି ଆଶା କରିନଥିଲେ। ସମସ୍ତେ ଭାବୁଥିଲେ ଯେ କଂଗ୍ରେସ ଏଇଟା ଆଡ଼ଭାଣ୍ଟେଜ୍ ପୋଜିସନ୍ ରହିବ, ତାପରେ ଆସିଲା ବିଜେପି ଆଡ଼ଭାଣ୍ଟେଜ୍ ରହିବ, ତାପରେ ଆସିଗଲା କଂଗ୍ରେସ ତଳକୁ ପଳେଇ ଆସିଲା। ଯେମିତି ଲାଗିଲା ସମସ୍ତେ ଏବେ ଏଇ ସମୟରେ ସମସ୍ତେ ଚିନ୍ତା କରୁଛନ୍ତି ଯେ ନା, ରେସ୍ଟା ଫଟୋ ଫିନିସ୍ ହେବା ପାଇଁ ଯାଉଛି। କିନ୍ତୁ ଯେଉଁ ଦେଖାଯାଉଛି, ଯେତେବେଳେ ଫଟୋ ଫିନିସ୍ ହେବ ସେତେବେଳେ ଗ୍ୟାପ୍ଟା ଏତେ କେମିତି ରହିବ? ଆମେ ଯଦି କହିବା ଫଟୋ ଫିନିଶ୍ରେ ରେସ୍ ହେଇପାରେ 3000, 4000, ଇଭେନ୍ 500, 1000, 2000, 4000। ସୋ ମୁଁ କହୁଛି, ଏଇ ଯେଉଁ ଗ୍ୟାପ୍ଟା ଦେଖୁଛନ୍ତି, ଏ ଭିତରେ 5000ରୁ 10,000 ଭିତରେ ହିଁ ଗ୍ୟାପ୍ ରହିବ। ଆଉ ଫାର୍ଷ୍ଟ ଯେଉଁ ସେକେଣ୍ଡ ଭିତରେ ମେ ବି 7-8 ହଜାର, ସେକେଣ୍ଡରୁ ଥାର୍ଡ଼ ଭିତରେ ବି ସେମିତି ରହିବ। ଅର୍ ସେ ଫାର୍ଷ୍ଟ ସେକେଣ୍ଡ ଭିତରେ ଯଦି 5000 ରୁହେ, ତାହେଲେ ସେକେଣ୍ଡ ଆଉ ଥାର୍ଡ଼ ଭିତରେ ନିହାତି ଭାବେ 10-20 ହଜାର ଭିତରେ ଗ୍ୟାପ୍ ରହିବ। କାହିଁକି ସେଇ ଯେଉଁ ଥାର୍ଡ଼ ପାର୍ଟିର ଭୋଟ ଗୁଡ଼ାକ ଡିଭାଇଡ଼ ହେଇଯିବ ଦୁଇଟା ରେସର ଭିତରେ। ସେମାନେ ଟାଣିଛନ୍ତି ତୃତୀୟ ପକ୍ଷ ଭୋଟ। କାହିଁକି ନା ଏଇଠି ଦେଖନ୍ତୁ, ଇଣ୍ଡିପେଣ୍ଡେଣ୍ଟ ଭୋଟଟା 2%, 3%। ଆଉ ତାପରେ ଯେଉଁମାନେ ନୋଟା, ଆଶ୍ଚର୍ଯ୍ୟ କଥା, ସେଠି ନୋଟା ଯାଉଛି 200, 300, 2000 ଭୋଟ ଯାଉଛି, ନୋଟାରେ ଯାଉଛି। ସୋ ସେମାନେ they are politically more literate ଆଉ political they are more aware. So ସେଥିପାଇଁ ସେଠି 75% କଣ୍ଟିନ୍ୟୁ। ଦେଖନ୍ତୁ, ତାଙ୍କ ଲାଷ୍ଟ ଦୁଇ ତିନିଟା ଇଲେକ୍ସନ୍ ଦେଖିବେ, ସେମାନଙ୍କ ଭୋଟ ପରସେଣ୍ଟେଜ୍ ହେଉଛି 70 କ୍ରସ୍ କରୁଛି। ସୋ ଏଇଥିରୁ ଜାଣିପାରନ୍ତୁ ଯେ ସେମାନେ ଏତେ ବୋକା ଭୋଟର ନୁହନ୍ତି। ସୋ ସେଇ ଯେଉଁ ଜାଗାରେ ଦେଖନ୍ତୁ, ସୋ ସେଇଭଳି ଆମେ ଏଇଠି କହିପାରିବା ଯେଉଁ ଗ୍ୟାପ୍ଟା ଏଇଠି ସାଇଲେଣ୍ଟ ଭୂମିକାର ଭୋଟରର କିଛି ଭୂମିକା ନାହିଁ। ଏଇଠି ହେଉଛି ମ୍ୟାନିପୁଲେସନ୍ ଆଉ ମୋଟିଭେସନ୍। ଯେଉଁ ଅନ୍ୟ ଦଳ ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ, ଯେଉଁ ଦଳ ବି ଆସୁ କ୍ଷମତାକୁ, ସେ କେତେ ମୋଟିଭେଟ୍ କରିଛି, କେତେ ମ୍ୟାନିପୁଲେଟ୍, ଅର୍ଥାତ୍ ମ୍ୟାନିପୁଲେଟ୍ ମାନେ ମୋଟିଭେଟ୍ ମିନ୍ସ କେତେ ପ୍ରଚାରକୁ କେତେ ଶାଣିତ କରିଛି, ମ୍ୟାନିପୁଲେଟ୍ ମାନେ ଅନ୍ୟ ଦଳର କର୍ମୀ ଭୋଟରକୁ କେତେ ସିଏ ଆଣିକି ଟାଣି ଆଣିଛି ଆଉ ନିଜ ପକେଟ୍ ଭୋଟ କରିଛି। ଏଇ କାମଟା ଯିଏ କରିପାରୁଛି, ସୋ ଏହା ହିଁ ନିର୍ଣ୍ଣାୟକ ହେବ। ଆଉ ଏଇଟା ଜଳ ଜଳ ହେଇ ଦେଖାଗଲା।
ସବୁକିଛି ଅନିଶ୍ଚିତତା ଭିତରେ ରହିଛି। ଯିଏ ଭୋଟର ଅଛନ୍ତି, ଜନତା ଅଛନ୍ତି, ନିଜର ମତାଧିକାର ସାବ୍ୟସ୍ତ କରିସାରିଛନ୍ତି। ବିଭିନ୍ନ ଦିଗକୁ ନେଇ ବା ବିଭିନ୍ନ ସ୍ଥିତିକୁ ନେଇ ଆମେ ଆକଳନ କରୁଛେ। ଏ ଆକଳନ ଯେ 100% ଠିକ୍ ହେବ, ଏକଥା ମଧ୍ୟ କୁହାଯାଇ ନପାରେ। କିନ୍ତୁ ଏହା ହିଁ ହେଉଛି ଭୋଟ ରାଜନୀତି ବା ଗଣତନ୍ତ୍ରର ଗୋଟିଏ ପ୍ରକାର ମାଧୁର୍ଯ୍ୟ କୁହାଯାଇପାରେ କି ଯେ ପର୍ଯ୍ୟନ୍ତ ଭୋଟ ବାକ୍ସ ନ ଖୋଲିଛି ବା ଇଭିଏମ୍ ନ ଖୋଲିଛି, ସେ ପର୍ଯ୍ୟନ୍ତ କିଛି ମଧ୍ୟ ସ୍ପଷ୍ଟ ହେବ ନାହିଁ। ତେଣୁ ସମସ୍ତଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଯଦି ଆଉ ଏକ ସମୀକରଣ ଆମେ ଦେଖିବା, ତାହେଲେ କୁହାଯାଉଛି ଯେ ମହିଳା ଭୋଟର ଗୋଟିଏ ବଡ଼ ଫ୍ୟାକ୍ଟର ହୋଇପାରନ୍ତି ବା ନିର୍ଣ୍ଣାୟକ ହୋଇପାରନ୍ତି। ଅତୀତରେ ମଧ୍ୟ ଆମେ ଦେଖିଛେ, ମହିଳା ଭୋଟ ଯଦି ଏକତରଫା ହୋଇଯାଏ, ସେ ପ୍ରାର୍ଥୀ ଅତି ସହଜରେ ବିଜୟ ହୁଅନ୍ତି। ନୂଆପଡ଼ା ଉପନିର୍ବାଚନରେ ଆପଣ ସେଭଳି ସ୍ଥିତି ବା ସେଭଳି କିଛି ଦେଖୁଛନ୍ତି କି, ମହିଳା ଭୋଟର ଏକତରଫା ହୋଇପାରେ ବା ମହିଳା ଭୋଟ ବିଭାଜନ ହୋଇପାରେ? ସେ ନେଇ ଆପଣଙ୍କର ଦୃଷ୍ଟିଭଙ୍ଗୀ କ'ଣ ଥିଲା ଏବଂ ଆକଳନ କ'ଣ କରୁଛନ୍ତି ଆଜିର ଭୋଟିଂକୁ ଦେଖିଲା ପରେ?
ମତେ ଲାଗୁନି ମହିଳା ଭୋଟ ଗୋଟେ ତରଫା ଭୋଟିଂ ହେଇଥିବ। ମହିଳା ଭୋଟ ବିଭାଜିତ ନିହାତି ହେଇଛି। ଗୋଟେ ବଡ ଜିନିଷ ଯୋଉଟା ସମସ୍ତେ ନଜର ରଖିଛନ୍ତି ନୂଆପଡ଼ା ଉପନିର୍ବାଚନକୁ ନେଇକି, ଗୋଟେ ସୁଭଦ୍ରା ଯୋଜନାର କଣ ରାଜନୈତିକ ପ୍ରଭାବ ପଡୁଛି, କେତେ ଦ୍ୱାରା ସେଥିରେ ମହିଳା ଭୋଟର ମାନେ ପ୍ରଭାବିତ ହେଇକି ବିଜେପି କୁ ସମର୍ଥନ କରୁଛନ୍ତି, ତା ଉପରେ ସମସ୍ତଙ୍କ ନଜର ଅଛି। କାରଣ ସେଇଟା ମୋହନ ମାଝୀ ସରକାରଙ୍କର ଗୋଟେ ଫ୍ଲାଗସିପ୍ ସ୍କିମ୍। ସେମାନେ ବର୍ଷକୁ ଦୁଇ ଦୁଇ ଥର 5000 ଟଙ୍କା ଲେଖେ ଦେବେ ବୋଲି ଘୋଷଣା କରିକି ଦବା ଆରମ୍ଭ କରିଦେଇଛନ୍ତି। ସେଥିରେ କେତେ ଭୋଟର ପ୍ରଭାବିତ ହଉଛନ୍ତି, ମହିଳା ଭୋଟର, କାରଣ ଗୋଟେ ମିଶନ ଶକ୍ତିର ଗୋଟେ ଭୋଟ ବ୍ୟାଙ୍କ ବିଜୁ ଜନତା ଦଳର ରହି ଆସିଛି ଓଡ଼ିଶାରେ। ସେଟା ସୁଭଦ୍ରାର ଯୋଉମାନେ ହିତାଧିକାରୀ, ସେମାନେ ବିଜେପି ତରଫକୁ ଯାଉଛନ୍ତି ନା ସୁଭଦ୍ରା ସ୍କିମରୁ ପଇସା ପାଇକି ମଧ୍ୟ ଅଲଗା ଦଳମାନଙ୍କୁ ଭୋଟ ଦଉଛନ୍ତି, ସେଇଟାର ଗୋଟେ ନିହାତି ନୂଆପଡ଼ାରେ ଗୋଟେ ପରୀକ୍ଷା ବୋଲି କୁହାଯାଇପାରେ। କିନ୍ତୁ।